ଦେଖନ୍ତୁ, ମହାପ୍ରଭୁ ବିନା ଟାହିଆରେ ବାସ୍ତବରେ ବାହାରି ନାହାନ୍ତି। ସାତ ପାହାଚରେ ନୀତି ନିୟମ ଅନୁସାରେ ଯେମିତି ଟାହିଆ ଲାଗି ହେବା କଥା ଲାଗି ହେଇଥିଲା ଏବଂ କିଛି ବାଟ ଆସିଲା ପରେ 22 ପାବଚ ପାଖାପାଖି ବି ଟାହିଆ ଥିଲା। ତାପରେ ଦେଖୁଛନ୍ତି ଯେଉଁଭଳି ଅବାରିତ ବର୍ଷା, ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଇଚ୍ଛା ଯେ ମୁଁ ଟାହିଆ ପିନ୍ଧିଲେ ବି ମୋର ଭକ୍ତ ପାଇଁ ମୁଁ ଆକର୍ଷଣ, ନ ପିନ୍ଧିଲେ ବି ମୁଁ ଆକର୍ଷଣ, କାରଣ ଆମର ପ୍ରାଣପ୍ରିୟତମ ପ୍ରଭୁ ହେଉଛନ୍ତି ମହାପ୍ରଭୁ। ତେଣୁ ଇଏ ବି ତାଙ୍କର ଗୋଟିଏ ଲୀଳା। ଗୋଟିଏ କଥା ଆଜି ପହଣ୍ଡିରୁ ଆମେ ଗୋଟିଏ କଥା ଲକ୍ଷ୍ୟ କରିଥିବା ସମସ୍ତେ, ଗୋଟେ ଲମ୍ବା ସମୟ ଧରିକିରି ମହାପ୍ରଭୁ ପହଣ୍ଡିରେ ଆସୁଥିଲେ, ଯେମିତି ଲାଗୁଥିଲା ମହାପ୍ରଭୁ ଅଝଟ ଛୁଆ ଭଳି ନିଜେ ଅଝଟ କରି ଖେଳି ଖେଳି ମହାପ୍ରଭୁ ଆସୁଥିଲେ। ତେଣୁ ଇଏ ମହାପ୍ରଭୁଙ୍କର ଅଲୌକିକ ଲୀଳା। ତେଣୁ ତାକୁ ଆମେ ଆମ ବୁଦ୍ଧି ଭିତରେ କେବେ କୌଣସି ପ୍ରକାରର ବର୍ଣ୍ଣନା ବା ପରିକଳ୍ପନା କରିପାରିବା ନାହିଁ। କେବଳ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା। ସମସ୍ତ ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ଆରମ୍ଭ ହେଇଛି। ଚତୁର୍ଦ୍ଧା ବିଗ୍ରହଙ୍କର ବର୍ତ୍ତମାନ ସୁଦ୍ଧା ପହଣ୍ଡି ବିଜୟ ସରିଛି। ୟା ପରେ ଶ୍ରୀ ମଦନମୋହନ ଏବଂ ଶ୍ରୀ ରାମକୃଷ୍ଣ ବିଜୟ ହେବେ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଗମନ, ଗଜପତି ମହାରାଜାଙ୍କର ଛେରା ପହଁରା ନୀତି ଏବଂ ସବୁଠୁ ଆକର୍ଷଣ ହେଲା ରଥଟଣା। ଏ ସବୁ କଥା ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା ଭଲରେ ଭଲରେ ହଉ ଏବଂ ସମଗ୍ର ବିଶ୍ୱକୁ ମହାପ୍ରଭୁ।
ଏବଂ ଆମେ କହିପାରିବା ଯେ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, କାଳେ ଭକ୍ତ ଆଜି ସକାଳୁ ଭିଜି ଭିଜି ଅଛନ୍ତି, କାଲିଠୁ ଭିଜି ଭିଜି ଅଛନ୍ତି, ତେଣୁକରି ଟାୟା।
ଏକଥା ମଧ୍ୟ ନିଶ୍ଚିତ ମୁଁ ଆପଣଙ୍କ କଥାରେ ମଧ୍ୟ ସହମତ, କାରଣ ସେ ହେଉଛନ୍ତି ଭାବର ଠାକୁର। ସେ କହୁଛନ୍ତି ଯେତେବେଳେ ମୋ ଭକ୍ତ ଭିଜୁଛି ମୁଁ ମଧ୍ୟ ଭିଜିବି, ବୋଧହୁଏ ଏଇଟା ମଧ୍ୟ ତାଙ୍କର ଇଚ୍ଛା ଥାଇପାରେ। ତେଣୁ ମହାପ୍ରଭୁ ଆଜି ମାନେ ଆଷାଢ଼ ମାସର ପହିଲି ବର୍ଷା ପାଣିରେ ମହାପ୍ରଭୁ ଭିଜି ଭିଜି ଆନନ୍ଦ ପ୍ରଦାନ କରିବା ପାଇଁ ସଚ୍ଚିଦାନନ୍ଦ ବିଗ୍ରହ ଆସିଛନ୍ତି।